ଆଜି ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ତାଙ୍କର ଯୋଉ ଶ୍ରଦ୍ଧାଞ୍ଜଳି ସଭା ହେବ, ଯୋଉଠି ହେଉଛି ସରବାହାଲର ହାଇସ୍କୁଲ ପଡିଆରେ। ଏଠି ମୁଖ୍ୟମନ୍ତ୍ରୀ ଯୋଗ ଦେବେ 12ଟା 15 ମିନିଟ ସମୟରେ ଏବଂ ଅଧା ଘଣ୍ଟାର ରହଣି ମଧ୍ୟରେ ସେ ନବ ଦାସକୁ ଶ୍ରଦ୍ଧାଞ୍ଜଳି ଦେବେ। ତେବେ ଏହି ଆୟୋଜନ କରାଯାଇଛି ସରବାହାଲ ପଡିଆରେ। ଗତକାଲି ମଧ୍ୟ ଦିବଙ୍ଗତ ନେତା ନବ ଦାସଙ୍କ ପୁଅ ବିଶାଲ ଏବଂ ତାଙ୍କ ଝିଅ ଦୀପାଳି ଆସିକି ବୁଝାସୁଝା କରୁଥିଲେ ଏବଂ ବିଜେଡିର ବହୁ ମନ୍ତ୍ରୀ, ନେତା ସମସ୍ତେ ମଧ୍ୟ ଏଠି ଆସିକି ସବୁ କେମିତି ରହୁଛି ସମସ୍ତ ତଦାରଖ କରିଥିଲେ। ଏବଂ କଥା ଉଠୁଛି, ଯେହେତୁ ଏହି ଶ୍ରଦ୍ଧାଞ୍ଜଳି ସଭାରେ 50,000 ଲୋକଙ୍କର ସମାଗମ ହେବ, ତେଣୁ ପୋଲିସ ପକ୍ଷରୁ ମଧ୍ୟ 20 ପ୍ଲାଟୁନ ଫୋର୍ସ ମୁତୟନ କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ କେମିତି 12ଟାରୁ ଆରମ୍ଭ ହେବ ସେଥିପ୍ରତି ସମସ୍ତ ପ୍ରସ୍ତୁତି ଗତକାଲି ଠାରୁ ରହିଛି ଏବଂ ଆଜି ମଧ୍ୟ ପ୍ରସ୍ତୁତି। ଆମେ ଯେତେବେଳେ ଆସିକି ଦେଖୁଛୁ, ସିଧାସଳଖ ଚିତ୍ର ଦେଖୁଥିବେ ଆପଣ, ନିଶ୍ଚିତ ଭାବରେ କ୍ୟାମେରାମ୍ୟାନକୁ କହିବି ଦେଖନ୍ତୁ, ଏ ହେଉଛି ସେହି ଶ୍ରଦ୍ଧାଞ୍ଜଳି ସଭାର ଚିତ୍ର ଯୋଉଠି ଗଙ୍ଗା ଶ୍ରାଦ୍ଧ ହେବ ଏବଂ ଏଠି ପ୍ରାୟ 50,000 ଲୋକଙ୍କର ସମାଗମ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ଏବଂ ବିଜେଡିର ମନ୍ତ୍ରୀ, ବହୁ ବିଧାୟକ, ସାଂସଦ ଏବଂ ବିରୋଧୀ ଦଳ ନେତା ଏମିତି ସମସ୍ତେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଦିବଙ୍ଗତ ନେତା ନବ ଦାସକୁ ଶ୍ରଦ୍ଧାଞ୍ଜଳି ଦେବେ। ଅନ୍ୟପକ୍ଷରେ ଆମେ ଯଦି କହିବା, ଯେହେତୁ ଗତକାଲି 5 ଦିନିଆ ରିମାଣ୍ଡ ଗୋପାଳକୁ କ୍ରାଇମବ୍ରାଞ୍ଚ ନେଇଛି। କ୍ରାଇମବ୍ରାଞ୍ଚ ନେଲା ପରେ ସେ 5 ଦିନିଆ ରିମାଣ୍ଡ ଅବଧି ମଧ୍ୟରେ ସେ ପଲିଗ୍ରାଫ ଟେଷ୍ଟ କରିବ, ନାର୍କୋଟିକ ଟେଷ୍ଟ କରିବ। ସେଥିପାଇଁ ଗତ ସନ୍ଧ୍ୟାରେ ବିମାନ ବନ୍ଦରକୁ ଗୋପାଳକୁ ନିଆଯାଇଥିଲା ଏବଂ ତାପରେ କଲିକତାକୁ ନିଆଯାଇଥିଲା। କଲିକତାରୁ ଗୁଜୁରାଟକୁ ଯିବ, ଗାନ୍ଧୀନଗରକୁ ନିଆଯିବ। କିନ୍ତୁ କଥା ରହୁଛି, ପ୍ରକୃତରେ ସତ କଥା ବାହାର କରିପାରିବ କି କ୍ରାଇମବ୍ରାଞ୍ଚ? ସମସ୍ତଙ୍କ ମନରେ ଏବେ ବି ସନ୍ଦେହ ସୃଷ୍ଟି ହେଉଛି ଯେ ଦିବଙ୍ଗତ ନେତା ନବ ଦାସଙ୍କ ହତ୍ୟାକାଣ୍ଡରେ ପ୍ରକୃତ କାରଣ କଣ, କାହିଁକି ଜଣାପଡୁନାହିଁ। ଯଦିଓ କ୍ରାଇମବ୍ରାଞ୍ଚ ଇତିମଧ୍ୟରେ 8 ଦିନ ରିମାଣ୍ଡ ନେଇଥିଲା, ତାପରେ ପରେ ପୁଣି 5 ଦିନ ରିମାଣ୍ଡରେ ନେଇଛି। ତେବେ ପ୍ରକୃତରେ ସତ କଥା ବାହାରି ପାରିବ କି, ସମସ୍ତଙ୍କ ସନ୍ଦେହ ଘରେ ରହିଛି। ଯେହେତୁ ଏହି ହାଇ ପ୍ରୋଫାଇଲ ମର୍ଡର କେସ୍ର ପ୍ରକୃତ ଖୁଲାସା କାହିଁକି ହେଇପାରୁନାହିଁ, ସମସ୍ତଙ୍କ ମନରେ, ଜନସାଧାରଣଙ୍କର, ସାଧାରଣ ଲୋକଙ୍କ ବି ମନରେ ଆନ୍ଦୋଳିତ କରୁଛି। ତେବେ ଦେଖାଯାଉ କେତେ କ୍ରାଇମବ୍ରାଞ୍ଚ ସତ ପଦାକୁ ଆଣୁଛି, ସମସ୍ତଙ୍କ ନଜର ଅଛି।